ଖୋର୍ଦ୍ଧା ବରୁଣେଇ ପାଦଦେଶରେ ପାଇକ ସ୍ମାରକୀ ପ୍ରତିଷ୍ଠାକୁ ନେଇ ରାଷ୍ଟ୍ରପତି ଶିଳାନ୍ୟାସ କରିବାର 4 ବର୍ଷ ବିତିଯାଇଥିଲେ ମଧ୍ୟ ଏଯାଏ ସେଠାରେ ସ୍ମାରକୀ ନିର୍ମାଣ ହୋଇପାରିନାହିଁ। ବର୍ଷପୂର୍ତ୍ତି ଅବସରରେ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କଳିଙ୍ଗ ପାଇକ ସଂଗଠନ ସମେତ ବିଭିନ୍ନ ସାମାଜିକ ସଂଗଠନ। ସଂଗଠନ ସଭାପତି ଭୀମସେନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ନିରାଡମ୍ବର କାର୍ଯ୍ୟକ୍ରମରେ ମୁଖ୍ୟ ସଞ୍ଚାଳକ ଶିଶିର କୁମାର ନାୟକ, ଉପଦେଷ୍ଟା ସୁରଥ କୁମାର ବିଶ୍ୱାଳ, ପୂର୍ବତନ ବିଧାୟକ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ସାମ୍ବାଦିକ ସମରେନ୍ଦ୍ର ବଳିୟାର ସିଂ, ବିଶ୍ୱଜିତ ସ୍ୱାଇଁ, ରମଜାନ ଖାଁ ପ୍ରମୁଖ ବହୁ ବ୍ୟକ୍ତି ଉଦ୍ବୋଧନ ଦେଇଥିଲେ। ଜାତୀୟ ସ୍ତରରେ ଓଡ଼ିଶା ସ୍ୱାଭିମାନର ପ୍ରତୀକ ଭାବେ 1817 ପାଇକ ବିଦ୍ରୋହ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ 1836 ମସିହା ପର୍ଯ୍ୟନ୍ତ ଚାଲିଥିଲା। ବ୍ରିଟିଶ ବିରୋଧୀ ଏ ସଂଗ୍ରାମୀ ଦେଶର ଦୀର୍ଘତମ ସ୍ୱାଧୀନତା ସଂଗ୍ରାମ ତଥା ପ୍ରଥମ ସ୍ୱାଧୀନତା ସଂଗ୍ରାମ ରୂପେ ବିବେଚିତ ହୋଇଛି। ଏ ସଂଗ୍ରାମର ବ୍ୟାପକତା, ଗଭୀର ଦେଶପ୍ରେମକୁ ଲକ୍ଷ୍ୟ କରି ତୁରନ୍ତ ବରୁଣେଇ ପାଦଦେଶରେ ପାଇକ ସ୍ମାରକୀ ପ୍ରତିଷ୍ଠା କରାଯିବାକୁ ଦାବି କରାଯାଇଥିଲା। ଆଗାମୀ ଏକ ମାସ ମଧ୍ୟରେ ପାଇକ ସ୍ମାରକୀ କାର୍ଯ୍ୟ ତ୍ୱରାନ୍ୱିତ ନହେଲେ ପାଇକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦିଆଯାଇଛି।
ଆଜି ଏକ ଐତିହାସିକ ଦିବସ। ଏ ଐତିହାସିକ ଦିବସଟି ହେଉଛି ଓଡ଼ିଶାର ସ୍ୱାଭିମାନକୁ ଜାତୀୟ ସ୍ତରରେ ପ୍ରତିଷ୍ଠା କରିବା ପାଇଁ ଏକ ଜାତୀୟ ସ୍ତର ଏବଂ ରାଜ୍ୟସ୍ତର କାର୍ଯ୍ୟକ୍ରମ ଥିଲା। 1817 ମସିହାରେ ଗଣବିପ୍ଳବ ପାଇକ ବିଦ୍ରୋହ, ସେତେବେଳର ଯେ ବିଶିଷ୍ଟ ଗଣବିପ୍ଳବର ନେତା ଥିଲେ ସେ ହେଉଛନ୍ତି ଓଡ଼ିଶା ଗଜପତି ମୁକୁନ୍ଦ ଦେବଙ୍କର ପ୍ରଧାନ ସେନାପତି ବକ୍ସି ଜଗବନ୍ଧୁ ବିଦ୍ୟାଧର। ତାଙ୍କରି ପରିଚାଳନାରେ ଗଣବିପ୍ଳବ ପରିଚାଳିତ ଥିଲା ଦୀର୍ଘ 8 ବର୍ଷରୁ ଅଧିକ ସମୟ। ସେଇଟା ସର୍ବଭାରତୀୟ ସ୍ତରରେ ଯେଉଁ ବ୍ରିଟିଶ ବିରୋଧୀ ସଂଗ୍ରାମ ଚାଲିଥିଲା, ତାର ଭିତରେ ଏ ବ୍ୟାପକତା ଦୃଷ୍ଟିରୁ, ସମୟତା ଦୃଷ୍ଟିରୁ ସର୍ବପ୍ରଥମ ସ୍ଥାନ ବା ପ୍ରାଧାନ୍ୟ ଲାଭ କରିବାର ବିଚାର କରାଯାଏ।
ଆଜି ବରୁଣେଇ ପୀଠରେ ସରକାରଙ୍କୁ ମନେ ପକାଇ ଦେବା ପାଇଁ ଆଜି ଯେଉଁ ଆନ୍ଦୋଳନ ଆମେ କରିଛୁ ଏବଂ ଆଜି ଯେଉଁ ଆଲୋଚନା ଆମେ କରିଛୁ, ଆଗାମୀ ଦିନରେ ଯଦି ପାଇକ ସ୍ମାରକୀ ଶୀଘ୍ର ପ୍ରତିଷ୍ଠା ନ କରାଯାଏ, ବିଭିନ୍ନ ପ୍ରକାର ଆଳ ଦେଖାଇ ଯେଉଁ ବିଳମ୍ବ କରୁଛନ୍ତି, ଯଦି କରା ନଯାଏ, ଓଡ଼ିଶାରେ ଯେତେ ପାଇକ ସଂଗଠନ ଅଛି ସମସ୍ତେ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବୁ।